ଆମେ ଆଜି ମାତ୍ର 2 ଚାମଚ ତେଲରେ ଘରେ ଥିବା କିଛି ସାମଗ୍ରୀକୁ ନେଇ ପୁରା ହେଲ୍ଦି ଆଉ ଟେଷ୍ଟି ଗୋଟେ ଜଳଖିଆ ବନେଇବା, ଯାହାକୁ ଥରୁଟେ ବନେଇ ଖାଇଲେ ବାରମ୍ବାର ଖାଇବାକୁ ପସନ୍ଦ କରିବେ। ଦେଖିଲେ ଜମା ବି ବିଶ୍ୱାସ ହେବନି କି ଆମେ ମାତ୍ର 2 ଚାମଚ ତେଲରେ ୟାକୁ ବନେଇଛନ୍ତି ବୋଲି। ଉପରଟା ପୁରା କ୍ରିସ୍ପି ବନିବ ଆଉ ଭିତରଟା ପୁରା ସଫ୍ଟ ଆଉ ଟେଷ୍ଟି ବନିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ହେମଦସ୍ତାରେ ଦେଇଦେବା। 3ଟା କଞ୍ଚା ଲଙ୍କା ନେଇଛି, ଦେବା। ରସୁଣ ଏଠି 6-7 କଲି ନେଇଛି, ହେମଦସ୍ତାରେ ଦେଇଦେବା। ସବୁକୁ ଭଲ ଭାବରେ ଛେଚି ନେବା। ଏହିପରି ଆମେ ଯଦି ଅଦା ରସୁଣକୁ ଛେଚି ଦିଅନ୍ତି, ଆର ଫ୍ଲେଭରଟା ବେଶୀ ଭଲ ଆସିବ। ଏଠି ମୁଁ ସବୁକୁ ଦରଦରା କରିକି ଛେଚିଦେଲି। ଏଇ ଗିନାକୁ ଏବେ ଖୋଲିଦେବା। ଏଠି ମୁଁ 3ଟା ଆଳୁକୁ ସିଝେଇକି ନେଇଛି। ଏଇ ଆଳୁଟା ଭଲ ଭାବରେ ମ୍ୟାସ୍ କରିନେବା। ଆପଣମାନଙ୍କୁ ଜଲ୍ଦି ଯଦି ଜଳଖିଆ ବନେଇବାର ଥିବ, ତେବେ ରାତିରେ ଆଳୁକୁ ସିଝେଇକି ରଖିପାରିବେ, ସକାଳେ ଫଟାଫଟ ବନେଇ ପାରିବେ। ଆଳୁକୁ ଏଠି ଜମା ବି ଖଣ୍ଡ ଖଣ୍ଡ କରିବାନି, ପୁରା ପ୍ଲେନ୍ କରିକି ମ୍ୟାସ୍ କରିନେବା। ପ୍ୟାନ୍ରେ ଅଏଲ୍ 1 ଚାମଚ ଦେଇଛି, ବିରି ଡାଲି 1 ଚାମଚ ଦେଇଦେବା, ବାଦାମ ମଞ୍ଜି 2 ଚାମଚ ଦେବା। ସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଯଦି ଆପଣମାନଙ୍କୁ ବାଦାମ ମଞ୍ଜି ପସନ୍ଦ ନାହିଁ, ଏଠି ସ୍କିପ୍ ମଧ୍ୟ କରିପାରିବେ। ଆ ଭିତରେ ସୋରିଷ ହାଫ୍ ଚାମଚ ଦେଇଦେବା। ଏଇ ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷଟା ଭଲ ଭାବରେ ଫୁଟିଗଲାଣି। କରି ଲିଭ୍ସ କିଛି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ହିଙ୍ଗ 2 ପିଞ୍ଚ ଦେବା। ଅଦା ରସୁଣ ଆଉ ଲଙ୍କାର ଯେଉଁ ଛେଚାଟା ବନେଇଥିଲେ ଏଇ ସମୟରେ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଅଦା ଏବଂ ରସୁଣଟା ଭଲ ଭାବରେ ଭାଜି ହେଇଗଲେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ, ତେଣୁ ନିଶ୍ଚିତ ଏହିପରି ଛେଚିକି ଦେବେ। ସବୁଗୁଡ଼ା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଗୋଟେ ପିଆଜ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ମିଶେଇକି ପିଆଜକୁ ଭଲ ଭାବରେ ଭାଜି ନେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଭିତରେ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଧଣିଆ ପତ୍ର କିଛି ଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ମ୍ୟାସ୍ କରି ରଖିଥିବା ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁକୁ ସାଇଡ଼୍ କରିନେବା। ଏଠି ମୁଁ ହଳଦୀ ଗୁଣ୍ଡ ଦେବାକୁ ଭୁଲି ଯାଇଛି, ତେଣୁ ଏହି ସମୟରେ ଦେଇଦେବା। ହଳଦୀ ଗୁଣ୍ଡକୁ ମସଲା ସହ ଏହିପରି ଟିକେ ଭାଜିଦେବା। ହଳଦୀର କଞ୍ଚା ଫ୍ଲେଭରଟା ଆସିବନି। ଏବେ ସବୁକୁ ମିଶେଇକି ଭଲ ଭାବରେ କଷି ନେବା। ଏଇ ଆଳୁ ମସଲାଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହିପରି ଆଳୁ ମସଲା ବନେଇକି ଆଳୁ ପରଟା ବନେଇ ପାରିବେ, ସିଙ୍ଗଡ଼ା ବି ବନେଇ ପାରିବେ। ଆଳୁ ମସଲାଟା ଭଲ ଭାବରେ ହେଇଗଲାଣି। ସବୁକୁ ଥଣ୍ଡା ହେବା ପାଇଁ ରଖିଦେବା। ସେଇ ପ୍ୟାନ୍ରେ 1 ଚାମଚ ତେଲ ଦେଇଛି, ହାଫ୍ ଚାମଚ ଜିରା ଦେବା। ଜିରାକୁ ହାଲକା ଭାଜି ନେବା। ଜିରାଟା କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଆ ଭିତରେ ଏବେ ପାଣି ଦେବା। ଏଠି ମୁଁ 2 ଗିନା ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇ ନେବା। ପାଣିକୁ ପ୍ରଥମେ ଫୁଟିବାକୁ ଦେବା। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ଏଇ ସୁଜିକୁ ଧୀରେ ଧୀରେ କରିକି ଦେବା ଆଉ ଭଲ ଭାବରେ ମିଶାଇ ନେବା। ଜମା ବି ଲମ୍ସ ରଖିବାନି। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ନେବେ, ପୁରା ପରଫେକ୍ଟ ରହିବ। ସୁଜିଟା ଦେଖନ୍ତୁ ଏଠି ଭଲ ଭାବରେ ଜନ୍ତି ହେଇଗଲାଣି। ଉପରେ କଭର କରିକି 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ସୁଜିଟା ଭଲ ଭାବରେ ସିଝିଯିବ। ଏବେ ଜନ୍ତୁଣିକୁ ପ୍ଲେଟ୍କୁ ଦେଇଦେବା। ଏଇ ଜନ୍ତୁଣିକୁ ଏହିପରି ଥଣ୍ଡା କରିନେବା। ସାମାନ୍ୟ ଥଣ୍ଡା ହେବା ପରେ ଜଳଖିଆ ବନେଇବା। ଏବେ ଅଳ୍ପ ଅଳ୍ପ ଜନ୍ତୁଣିକୁ ନେବା। ହାତରେ ୟାକୁ ଏହିପରି ଛୋଟ ଛୋଟ ବଲ୍ସ ବନେଇଦେବା। ଆଳୁର ଅଳ୍ପ ମିଶ୍ରଣକୁ ନେବା, ଆକୁ ବି ଛୋଟ ଛୋଟ କରି ବଲ୍ସ ବନେଇଦେବା। ଏହିପରି ଛୋଟ ଛୋଟ ଗୋଳା କରିବେ।
ଏବେ ଗୋଟେ ସୁଜିର ବଲ୍ସକୁ ନେବା, ହାତରେ ଯେପରି ମଣ୍ଡା ପିଠା ବନାନ୍ତି ସେହିପରି ସେପ୍ ଦେଇଦେବା। ଆ ଭିତରେ ଆଳୁକୁ ଦେଇଦେବା, ଭଲ ଭାବରେ ବନ୍ଦ କରିନେବା। ଏହିପରି ଛୋଟ ଛୋଟ ସେପ୍ରେ ବନେଇବା। ଆପଣମାନେ ହାତରେ ଏହିପରି ଡୋକୁ ଚେପ୍ଟା କରିନିଅନ୍ତୁ, ଜମା ବି ଫାଟିବନି। ତାପରେ ଆଳୁକୁ ଦେବେ ଆଉ ଭଲ ଭାବରେ ବନ୍ଦ କରିଦେବେ, ଆହୁରି ସହଜରେ ବନିଯିବ। ଏଠି ଦେଖନ୍ତୁ, ମୁଁ କିଛି ବନେଇଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ନେଇଛି ଗୋଟେ ଅପମ ପ୍ୟାନ୍। ଏଇଥିରେ ଆଜି ମୁଁ ଜଳଖିଆକୁ ବନେଇବି, ତେଣୁ ଆ ଭିତରେ ଅଳ୍ପ ଅଳ୍ପ ଅଏଲ୍ ଦେଇଦେବା। ଏଇ ଅଏଲ୍କୁ ପୁରା ପ୍ୟାନ୍ରେ ଭଲ ଭାବରେ ଲଗେଇଦେବା। ତାପରେ ଗୋଟେ ଗୋଟେ କରି ବଲ୍ସକୁ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଅପମ ପ୍ୟାନ୍ ନାହିଁ, ଆପଣମାନେ କିପରି ବନେଇବେ ମୁଁ ଆଗକୁ ଆପଣମାନଙ୍କୁ ବନେଇକି ଦେଖେଇବି। ଉପରେ ଏବେ କଭରକୁ ଦେଇଦେବା। 3-4 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ହେବାକୁ ଦେବା। ଏଠି ମୁଁ ଟିକେ ବଡ଼ ବଡ଼ ଗୋଳା ତିନିଟା ନେଇଛି। ଯଦି ଆପଣମାନଙ୍କ ପାଖରେ ଅପମ ପ୍ୟାନ୍ ନାହିଁ, କିପରି ବନେଇବେ ଦେଖନ୍ତୁ। ଏହିପରି ଗୋଳାକୁ ହାତରେ ଚାପିକି ବଡ଼ କରିଦେବା। ଆ ଭିତରେ ଆଳୁର ମିଶ୍ରଣକୁ ଦେଇଦେବା। ଆକୁ ମଧ୍ୟ ଆଗ ପରି ବନ୍ଦ କରିଦେବା। ତାପରେ ହାତରେ ଚାପିକି ଗୋଟେ କାକରାର ସେପ୍ ଦେଇଦେବା। ଏଠି ମୁଁ ତିନିଟା ଯାକ ବନେଇଦେଲି। ଏପଟେ 3-4 ମିନିଟ୍ ହେଇଗଲାଣି, କଭରକୁ ଖୋଲିବା, ଜଳଖିଆ ଆଡ଼କୁ ଓଲଟେଇ ଦେବା। ବର୍ତ୍ତମାନ ଟିକେ ନରମ ଅଛି, ତେଣୁ ଧୀରେ ଧୀରେ ଓଲଟେଇବେ। ଆମେ କମ୍ ତେଲରେ ବନାଉଛନ୍ତି, ତେଣୁ ଟିକେ ତ ଟାଇମ୍ ଲାଗିବ, ହେଲେ ବହୁତ ଟେଷ୍ଟି ଆଉ କ୍ରିସ୍ପି ହେଇକି ବନିବ। ଏବେ କଭର କରିକି ଆଉ 3-4 ମିନିଟ୍ ରଖିଦେବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଛି। ଆ ଭିତରେ ବନେଇଥିବା ଜଳଖିଆ ଗୁଡ଼ିକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ଆକୁ ଟିକେ ଓଲଟେଇ ଦେବା। ଆର ପଛ ସାଇଡ଼ଟା ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଗଲାଣି। ଆର ସାଇଡ଼କୁ ହେବାକୁ ଦେବା। ଏଠି ଆମର ପ୍ୟାନ୍ରେ ବନେଇଥିବା ବ୍ରେକଫାଷ୍ଟ ଗୁଡ଼ିକ ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଅପମ ପ୍ୟାନ୍ ନଥିଲେ ଆପଣମାନେ ଏହିପରି ବନେଇ ପାରିବେ। ଏପଟେ 7-8 ମିନିଟ୍ ହେଇଗଲାଣି ଅପମ ପ୍ୟାନ୍ରେ ରଖିଥିବା ଜଳଖିଆ ଗୁଡ଼ିକୁ। ଆର କଲର୍ ଦେଖନ୍ତୁ, କେତେ ବଢ଼ିଆ ଆସିଗଲାଣି। ଏହିପରି ଧୀରେ ଧୀରେ ଓଲଟ ପାଲଟ କରି ଭାଜି ନେବା। ଏଠି ଆମର ସୁଜି ଆଳୁରେ କେତେ ବଢ଼ିଆ ଆଉ ଟେଷ୍ଟି ବ୍ରେକଫାଷ୍ଟ ଗୁଡ଼ିକ ବନିଗଲା। ଆଶା କରୁଛି ଆଜିର ଏଇ ବ୍ରେକଫାଷ୍ଟଟି ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଅପମ ପ୍ୟାନ୍ ନଥିଲେ ଆପଣମାନେ ଏହିପରି ବନେଇକି ଖାଇପାରିବେ। ଆଜି ପାଇଁ ରହିଲି। Thanks for watching.